ଗାଇସ୍, ଜୟ ଜଗନ୍ନାଥ। ଆଜି ସକାଳୁ ମୁଁ ବାହାରି ପଡ଼ିଲି ଗାଧୋଇ ପାଧେଇକି। କାଲି ରାତିରୁ ଗୋଟେ ଗାଡ଼ି ଲୋଡ଼୍ ହେଇକି ଥିଲା, ଅବିକା ଯିବ ମଙ୍ଗଳପୁର। ମଙ୍ଗଳପୁର ତ ମୁଁ ଯିବିନି, ଦିଲ୍ଲୀ ଭାଇ ପଠେଇବି। ଅବିକା ମୋର ଜେଜେ ଟାଇଲ୍ସରେ ଦୁଇଟା ଲୋଡ଼୍ ଅଛି, ଗୋଟେ ମହାବୀର ଛକ, ଗୋଟେ ଝୁମ୍ପୁରି। ଆଗେ ଯିବି ମହାବୀର ଛକଟା ପକେଇବି, ତାପରେ ଯିବି ଝୁମ୍ପୁରି। ଆଉ ତେଲ ରଖିଥିଲି 2 ଲିଟର, ନେଇକି ଯାଉଛି ଅବିକା ଦିଲ୍ଲୀ ଭାଇଙ୍କ ଗାଡ଼ିରେ ପକେଇବି। ସକାଳୁ ବର୍ଷା କେମିତି ଲାଗି ରହିଛି, କାଲିଠାରୁ ବର୍ଷାଟା ହେଉଛି, ଏ ପର୍ଯ୍ୟନ୍ତ ଛାଡ଼ିନି, ଝିପି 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 ପକଉଛି। ଆଜି ବି ଦିନମାନ ଏଇଭଳି ପାଗଟା ରହିବ। ଏଇଭଳି ପାଗଟା ଏଇଭଳି ଥାଉ, କିନ୍ତୁ ବର୍ଷା ନ ହଉ। ବର୍ଷା ହେଲା ବେଳକୁ ଭଡ଼ା ଆମର ଖାଇଯାଉଛି, ଭଡ଼ା ହେଉନି। ବର୍ଷାଟା ନ ହଉ, ରାତିକି ବର୍ଷା ହଉ, କିନ୍ତୁ ପାଗଟା ଏଇଭଳିଆ ଥାଉ। ହାଇ ଗାଇଜ୍, ଆଜି ସକାଳୁ ନେଇକି ଆସିଥିଲି ସିମେଣ୍ଟ ଭଡ଼ା। ଯେଉଁ ପରିସ୍ଥିତିରେ ଏଠି ଯେଉଁ ରାସ୍ତା ନାହିଁ, କିଛି ନାହିଁ, ଯେଉଁ ପରିସ୍ଥିତିରେ ମାନେ ଖାଲି ଗଲୁ, ମାନେ ମୁଣ୍ଡ ଖରାପ ହେଇଗଲାଣି। ଭାଇ ଦେଖ ରାସ୍ତାର ପରିସ୍ଥିତି କେମିତି। ଏ ଭିତରେ ବି ଲୋକ ଘର କରିକି ରହିଛନ୍ତି, ଗାଡ଼ି ଆସିବା ପାଇଁ ସୁବିଧା ନାହିଁ, କିଛି ନାହିଁ। ଆମେ ଗାଡ଼ି ଅଟୋରେ 15ଟା ସିମେଣ୍ଟ ଆଣିକି ଯେଉଁ ଅସୁବିଧାରେ ପଡ଼ିଗଲୁଣି, ମାନେ କୁହନା କୁହନା, ମୁଣ୍ଡ ଖରାପ ହେଇଗଲାଣି ଏ ଯେଉଁ ରାସ୍ତାରେ। ଆ ଦେହରେ ଲୋଡ଼ କେମିତି ନେଇକି ଯିବ କେଉଁ ଅଟୋ ଯିବ ଆ ଦେହରେ? ଦେଖନ୍ତୁ, କେଉଁଠି ଯଦି ଗୋଟେ ଟାୟାର କଟିଗଲା, ଗଲା। ଗାଇସ୍, ଆଜି ଆସି ପହଞ୍ଚିଗଲି ଜେଜେ ଟାଇଲ୍ସ ଆଙ୍କୁଲାରେ। ମୋର ଫାଷ୍ଟ ଲୋଡ଼ ଅଛି, ଯିବ କୁସୁମା ପାଖକୁ। କୁସୁମା କତିରେ ସରିଲା ପରେ ଯିବି ଝୁମ୍ପୁରି। ଗ୍ରାନାଇଟ୍ ଗାଡ଼ି ଲାଗିଛି, ଖାଲି ହେଉଛି ଗ୍ରାନାଇଟ୍। ଗାଇସ୍, ଗାଡ଼ି ଲଗେଇଦେଲି, ଅବିକା ଲୋଡ଼ ମୋର ଷ୍ଟାର୍ଟ ହେଇଯିବ। ଯିବି ଆଗେ କୁସୁମାଟା ମୋର କ୍ୟାନସଲ୍ ହେଇଗଲା, ଆସିଲେ ଯିବି। ଅବିକା ଯିବି ଆମର ଝୁମ୍ପୁରି। ବର୍ଷା ତ ଟିକେ ଟିକେ ପକେଇଲାଣି। ଝୁମ୍ପୁରି ମାଲ ଲୋଡ଼ କରିକି ପାଲ ପକେଇକି ଯିବାକୁ ପଡ଼ିବ, ନହେଲେ ମାଲ ଭେଦିଯିବ। ଗାଇସ୍, ଆମର ଗାଁ ରାସ୍ତା ଦେଖିପାରୁଥିବେ କେମିତି କେଉଁ ପରିସ୍ଥିତିରେ ଅଛି। ନା ସାଇକେଲ ଯାଉଛି, ନା ବାଇକ୍ ଯାଉଛି, ନା କିଛି ଯାଇପାରୁଛି। ଖାଲି ଯାହା ଯିବ ହାଇୱା ଯିବ, ଆ ଦେହରେ ଆଉ କିଛି ଯିବନି। ପିଲାମାନେ ସ୍କୁଲ ଯିବା ପାଇଁ ବି ବହୁତ ହଇରାଣ ହେଉଛନ୍ତି, ସ୍କୁଲ ବି ଯାଇପାରୁନାହାନ୍ତି। ସ୍କୁଲ ଯିବାକୁ ହେଲେ ବୈଦ୍ୟରାଜପୁର ଦେଇକି 2 କିଲୋମିଟର ବୁଲିକି ବିରଜା ସ୍କୁଲ ଯାଉଛନ୍ତି। ଏଇଭଳିଆ ପରିସ୍ଥିତିରେ ଆମେ ଅଛୁ। ମ୍ୟୁନିସିପାଲିଟି 17 ନମ୍ବର ୱାର୍ଡ଼, ଯାଜପୁର ଟାଉନ୍ ଭିତରେ ଅଛୁ। ଟାଉନ୍ ଭିତରେ, ମ୍ୟୁନିସିପାଲିଟି ଭିତରେ ରହିକି ବି ଆମେ କେତେ କଷ୍ଟ ପାଉଛୁ ଆମେ ଜାଣିଛୁ। ନା ଏଠି କେହି ବି ଆମ ସୁବିଧା ପାଇଁ ଚାହୁଁନାହାନ୍ତି। ଆମ ଇସୁ ଖାଲି ଶୋଉଛି, ଉଠୁଛି, ଫେରେ ଗଳି ପଡ଼ୁଛି। ଖାଇବନି? 5ଟା ହେଲାଣି, ଉଠୁନା, ଉଠିବନି? ହଁ, ଓହ କି ହସ। ଆସ ଇଆଡ଼େ ଆସ, ଉଠ। ଖାଇବନି? ହଁ, ଯାଉଛ? ହଉ ଆସ ଆସ, ଖାଇବା ଆସ। ଇଆଡ଼େ ବସ, ଇଆଡ଼େ ଟିକେ ଅନେଇଲ, ଅନେଇଲ ଟିକେ। କହିଲା ଯାଉଛି। ହଁ, କ'ଣ କହିଲ? ଯାଉଛି। ଇସୁ, ଇସୁ, ଆମ ଇସୁ ଖରାବେଳେ ଶୋଇଥିଲା କେତେବେଳେ ଜାଣିଛ? ଶୋଇଥିଲା ହେଉଛି ଠିକ୍ 1 ଘଣ୍ଟା ବେଳେ ଶୋଇଥିଲା। ଅବିକା 5ଟା ବାଜିଲାଣି, ଅବିକା ଉଠିଲା, 5ଟା ବେଳେ ଉଠିଲା। ଖାଇବ କେତେବେଳେ ମୁଁ ଖାଲି ଦେଖୁଛି। ଖାଇବନି ତମେ? ଆଁ, ଖାଇବ ନା ଖାଇବନି? ଏଇ ଅନା ନାକ ଟେକିଲା ଟିକେ, ଟେକିଦେଲ, ଟେକିଦେଲ ଟିକେ ଟିକେ। ବାବା ଡାକିଲା।
ବାବା, ମାମା।
କୁହ ବାବା।
ମାମା।
ମାମା।
ବାପା, ବାବା।
କୁହ ମାମା, ମା କୁହ, ମାମୁଁ କୁହ। ଟିକେ ନାକ ଟେକିଦେଲ। ଟିକେ ବାବୁ ଡାକିଲ। ଏ ଦାନ୍ତ ଚାରିଟା ଉଠିଲାଣି ତମର? ଦେଖନି, ମୋରି ଦାନ୍ତ ଭଳିଆ ମୋ ଝିଅ ଦାନ୍ତ ହେଇଛି, ଫର୍ଚା ଫର୍ଚା ହେଇଯାଇଛି ନେ। ଇ କରନ୍, ଇ କରନ୍।
ବାପା, ବାପା।
ଇ କରନ୍, ଇ କରନ୍, ଦାନ୍ତ ଦେଖେନ୍, ଦାନ୍ତ ଦେଖେ।
ବାପା, ବାପା।
ବାବା ବାବା, ଦାନ୍ତ ଦେଖେଇଲ ଟିକେ। ବୁଲିବା ପାଇଁ କୁଆଡ଼େ ଯାଉଛ? କହୁଛି ଭାଇ ଯାଉଛି ଯାଉଛି। ଭାଇ କାହାନ୍ତି? ହଁ, ଉଠିଲ ଆଉ ଉଠିଲେ ଆଉ କୁଆଡ଼େ ଯିବ କହିଦେଲ ଟିକେ। କହ ଭାଇ ଯାଉଛି ଯାଉଛି। ଟିକେ ବାଇ କରିଦେଲ। ଆମ ଇସୁ ମୁଣ୍ଡ କୁଣ୍ଡଉଛି, ଦେଖିବା ମୁଣ୍ଡ କୁଣ୍ଡେଇ ଦେଲ ଟିକେ। ହଁ, ମୁଣ୍ଡ ଚୁଟି ନଥାଏ, ଦେଖିଲା ମୁଣ୍ଡ କୁଣ୍ଡଉଛି। କୁଣ୍ଡେଇଲ କୁଣ୍ଡେଇଲ। କିଏ? ମୁଣ୍ଡ କୁଣ୍ଡା ଛାଇ ସହିତ ଖେଳିବ। ହେଇ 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 ହେଇ, ଛାଇକି ମାରୁଛ ତମେ? ସେ ଯିବେ କୁଆଡ଼େ? ଛାଇ କୁଆଡ଼େ ଯିବ? ଛାଇ କୁଆଡ଼େ ଯିବ? ହୁଁ, ଯେ ପାଗଳା ନନା ଟ୍ରଚ୍ ହେଲା, ଜାଣିପାରୁନା କାହା ଟ୍ରଚ୍? କାହାକୁ ବାଇ କରୁଛ? ମାକୁ ବାଇ କରୁଛ? କାହାକୁ ବାଇ କରୁଛ? Bye bye bye. ନାକ ଟିକେ ଦେଲ। ଆଉ ଟିକେ, ଆଉ ଟିକେ ଦେଲ। କହିଦିଅ ହାଇ ଗାଇସ୍ କହିଦେଲ। କୁହ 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 କୁହ, ଏଠି ମୋବାଇଲ କହିଲ, କହିଦିଅ କହିଦିଅ ଟିକେ। ଗୋଟେ ବ୍ଲଗ୍ ବନେଇଦେଲ ନାକ ଟେକି କୁହ ହାଇ ହାଇ କହିଦେଲ, କହିଦିଅ, କୁହ ହାଇ। କହୁନା, କହିଦିଅ। କୁହ ମାରି କୁଆଡ଼େ ଯିବ କୁଆଡ଼େ? କ'ଣ କହୁଛ କହିଲ? ଆଉ କର ନା। କେତେ ଖୁସି ଦେଖେନ୍ ବାବା। ଅବିକା ମୋ ପାଖରେ ଟିକେ ବାଇ ବାଇ କରିଦେଲ। ସେ ଟୋଟାଲ ବର୍ଷା ବେଳେ ଟୋଟାଲ ଘରେ ରହିବାକୁ ମାନେ ଇଚ୍ଛା କରୁନି। ସବୁବେଳେ କହୁଛି ମୁଁ ବାହାରେ ବୁଲିବି, ବାହାରେ ବୁଲିବି। ଆଜି ଯାଇନି କୁଆଡ଼େ ବୁଲିବା ପାଇଁ। କାହାକୁ ଡରୁଛ କାହାକୁ? ଏଇ ଯୋଉ ଷେଣ୍ଢଟା ସେଠି ଅଛି, ସେ ଷେଣ୍ଢକୁ ଗୋଡ଼ଉଛି। ତୁମେ ଏଇଠୁ ଗୋଡ଼େଇ ଦେବ ଷେଣ୍ଢକୁ? ଆଁ ଯା, ହଁ ଯିବ ବା ସେଠୁ ଥାଇକି ଏଠୁ କହିବ ଯିବ ଯା। ଆଁ ସେ ଯିବ। ଗୋଡ଼େଇ ଦେଲା, ଆଉ ଥରେ ଗୋଡ଼େଇ ଦେଲ ଟିକେ। ଟିକେ ସନ୍ଧ୍ୟା ହେଲା, ନମ ହେଇ ପଡ଼ନି। ହେଇଯାଅ, ନମ ହେଇଯାଅ। କି ହସ! ଏଇ ଦାନ୍ତ ଦେଖେଇଦେଲା। କେତେଟା ଦାନ୍ତ ଉଠିଛି ଦେଖିବା। ଇ କର, କରିଦିଅ। ଦେଖୁନା ଟିକେ ଦାନ୍ତ କେତେଟା ଉଠିଛି, ଦେଖା ଟିକେ। ଦେଖେଇବନି? ଟିକେ ଡରେଇ ଦେଲ। ବାଘ ହେଲ, ବାଘ ହେଲ, ଟିକେ ଟିକେ ବାଘ ହେଲ, ଟିକେ ବାଘ ହେଲ। ଆରେ ଛେଳି ବନା, ଟିକେ ବାଘ ହେଲ, ବାଘ ଟିକେ ହୁଅ। ଆମ ବାଡ଼ିରେ ବିଭିନ୍ନ ପ୍ରକାର ଗଛ ଲଗେଇଛି। ଦେଖ, ଏଇଟା ହେଉଛି ଆମର ଭେରସୁଙ୍ଗା ଗଛ, ତାମିଲରେ କରୁଆପା କୁହନ୍ତି। ଆଉ ଏଇଟା ହେଉଛି ପିଜୁଳି ଗଛ, ତାମିଲରେ ଗୋୟକା କୁହନ୍ତି। ଏଇଟା ହେଉଛି କାଞ୍ଚନ ଗଛ, ହେଲେ ତାମିଲରେ କ'ଣ କୁହନ୍ତି ମୁଁ ଆଉ ଜାଣିନି। ଆଉ ଏଇଟା ଗୋଟେ କି ଗଛ ଅଛି, ୟା ଫଳ ଗୁଡ଼ା ଏଇଭଳିଆ ଦେଖାଯାଉଛି, କିନ୍ତୁ ଏ ଗଛର ନାଁ ମୁଁ ଆଉ ଜାଣିନି। ଆଉ ଏଇଟା ହେଉଛି ଆମର ଅଁଳା କୋଳି ଗଛ। ଏଇଟା ଟିକେ ଏମିତି ହେଇଗଲାଣି, ତାକୁ ଟିକେ କ୍ଲିଅର୍ କରିଦେଲେ ବାଡ଼ଟାକୁ, ସେ ଗଛଟା ଠିକ୍ ବଢ଼ିଯାଆନ୍ତା ଉପରକୁ। ଦେଖିବା, ଚେଷ୍ଟା କରିବା। ଓ ଭାରି ଚଗଲା ହେଉଛି। ତାପରେ ସବୁ ଚଢ଼ନ୍ତି, ଆଁ ଚଢ଼ନ୍ତି। ତାପରେ କ'ଣ ହେଇଛି? ଆଁ ଏସୁ ମା, ତାପରେ କାହିଁ ଚଢ଼ିଛ କି? ଅନା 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 ଅନା, ପଡ଼ିବ ବା, ପଡ଼ିବ ବା। ତାପରେ ଏସୋ ଏସୋ, ଏଇ ଏଇ ମାମୁଁ ଆଇଲେଣି, ମାମୁଁ ଆଇଲେଣି, ମାମୁଁ ମାମୁଁ, ଏଇ ମିଟୁ, ମାମୁଁ ଡାକନ, ମାମୁଁ ଡାକନ, ମାମୁଁ ଡାକ, ମାମୁଁ ଡାକିଲ, ଡାକ।
ଅନା, ଇଏ ଛୁଆଟା କେତେ ଚଗଲା ହେଉଛି, ବାଜିବ ଅନା। ଏସୋ ଦେଖ ଦେଖ ଦେଖ, ସେ କେମିତି ବସୁଛି ଖାଲି ଦେଖ। ଦେ ଦେ, ଇଏ ଖାଲି କେମିତି ବସୁଛି ଖାଲି ଦେଖ। ଏଇ ବାଇଆ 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 ଆଇଲା, ବାଇଆ ଆସିଲା। ମାମୁଁ ଡାକିଲ, ମାମୁଁ ଡାକିଲ। ହଁ, ମାମୁଁ ଡାକିଲ। ଓ ମାମ ଡାକିଲ। ଫ୍ୟାନ୍ ଚାଲିଲା, ଧୂଆଁ କ'ଣ ହେଲା? ଏସୋ ଆମ ଛୁଇଁ ଟୋଟାଲ ରହୁନି। ଦେଖ କେମିତି ହେଉଛି ସେ, ଦେଖ ତା କା ଭିତରେ ପଶିଛି। ସେଟା ଘରୁ ଯାଇ ନେଇ ଆଇଲା, ତା ଭିତରେ ଯେତିକି କପଡ଼ା ଥିଲା ଉଠେଇ ଫୋପାଡ଼ି ଦେଲା, ତା ଭିତରେ ବି ବସିଛି। ଏସୋ ଏଇ କାଇଁ ଚଗଲା କାଇଁ ହଉଛ? ଅନା ଅନା ଅନା, ଏଇ ଇଏ କ'ଣ? ଆହା, କ'ଣ ଇଏ? ଏସୋ ଇଆଡ଼େ ଅନେଇଲ। ପଡ଼ିଯିବ ସେପଟେ ବା, ବସି ପଡ଼ ତା ଦେହରେ। ହଁ, ବସିଯାଅ ତା ଭିତରେ।